ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ଭେଜ୍ ଉପମା ହେଉଛି। ସୁଜି ଭାଜୁଛି, ସୁଜି ଆଉ ଟିକେ ହେବ, ଅଳ୍ପ ହେଇଛି। ଏଇଠି ଦେଖନ୍ତୁ, ପରିବା କାଟି ଦେଇଛି, ଗାଜର, ଫୁଲକୋବି, ବିଟ୍, ଆଳୁ କାଟିବି। ତାପରେ ଆମେ ଉପମା କରିବା ଆରମ୍ଭ କରିବା। ଗରମ ହେଇଗଲେଣି, ସୋରିଷ ତେଲରେ କରୁଛି। ଆପଣ ଚାହିଁଲେ ରିଫାଇନ୍ ବି ପକାଇ ପାରିବେ। ଏବେ ଆମେ ଭେସିଙ୍ଗା ପତ୍ର ପକାଇଦେବା। ଭଲ ଭାବରେ ଫୁଟିଗଲା, ଜିରା ପକାଇଦେବା। ଭେଜ୍ ଉପମା କରୁଛି। ତାପରେ ଶୁଖିଲା ଲଙ୍କା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଟା ହେଇଥିବା ପରିବାକୁ ପକାଇଦେବା। ଏବେ ଆମେ ଲୁଣ ହଳଦୀ ପକାଇବା। ଲୁଣ ପକାଇବା, ହଳଦୀ ପକାଇବା, ଭଲ ଭାବରେ ଗୋଳେଇ ଦେବା, ଘୋଡ଼େଇ ଦେବା, ହବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, ଭଲ ଭାବରେ ପରିବା ଭାଜି ହେଇଗଲେଣି। ପାଣି ଦେଇଦେବା। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲେଣି, କଲର୍ ବି ଆସିଗଲେଣି। ଏବେ ଆମେ ଭଜା ହେଇଥିବା ସୁଜି ପକାଇବା। ଏହିପରି ଭାବରେ ଗୋଳେଇବେ। ଆପଣଙ୍କର ଚିନି ଯଦି ପସନ୍ଦ, ଚିନି ବି ପକାଇକି ଖାଇପାରିବେ। ଲାଷ୍ଟକୁ ଆମେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ନା ନା, ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲି। ଉପମା ଭଲ ଭାବରେ ରେଡ଼ି ହେଇଗଲା। ଏମିତି ଉପମା ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.